ଲାଷ୍ଟ ଚାପ୍ଟର ଅଛି ତୋର। ଦେଖେ, ନେକ୍ସଟ ଚାପ୍ଟର ଆମର ଅଛି। କଣ ଲେଖିଲି ରେ?
Transducer and measurement instrument.
Transducer.
ଦେଖ, ଟ୍ରାନ୍ସଡ୍ୟୁସର ଆଣ୍ଡ ମେଜରିଂ ଇନଷ୍ଟ୍ରୁମେଣ୍ଟ ଦେଖା ହଉଛି ସମସ୍ତଙ୍କୁ?
Yes, sir.
Yes, sir.
ଦେଖେ, ଟ୍ରାନ୍ସଡ୍ୟୁସର ଟର୍ମଟା ମୁଁ ଅଲରେଡି କହିଛି। କୋଉଠି କହିଛି ରେ? ଟ୍ରାନ୍ସଡ୍ୟୁସର ଗୋଟେ ୱାର୍ଡ ଅଲରେଡି ମୁଁ କହିଛି। କୋଉଠି କହିଛି?
ସାର୍, କମ୍ୟୁନିକେସନ ସିଷ୍ଟମରେ ସେ କହିଥିଲେ ଯୋଉଟା ସିଗ୍ନାଲ କୋ ଫିଲ୍ଟରେସନ।
ହଁ, ସେ କଣ କରୁଥିଲା?
ମାନେ ସେ ଭଏସ ମେସେଜ ଟାକୁ ଇଲେକ୍ଟ୍ରିକାଲ ଫର୍ମକୁ ଆଣୁଥିଲା, ଇଲେକ୍ଟ୍ରିକାଲ ମେସେଜ ଟାକୁ ଭଏସ ମେସେଜରେ ଆଣୁଥିଲା, କି ଯୋଉ ଆମେ ଟେକ୍ସଟ ମେସେଜ ଦଉଥିଲେ ସେଇଟା ଦଉଥିଲା।
ମାନେ ସେ କଣ କରୁଛି? ଗୋଟେ ଫର୍ମ ଅଫ ଏନର୍ଜିକୁ ଆଉ ଗୋଟେ ଫର୍ମ ଅଫ ଏନର୍ଜିରେ କନଭର୍ଟ କରୁଛି ଟ୍ରାନ୍ସଡ୍ୟୁସର।
Yes, sir.
ତାହେଲେ ଯଦି ଆମେ ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଆମେ ଦେଖିବା ଟ୍ରାନ୍ସଡ୍ୟୁସର। ଟ୍ରାନ୍ସଡ୍ୟୁସରରେ ଦେଖ, ଯଦି ଆମେ ଟ୍ରାନ୍ସଡ୍ୟୁସର ଦେଖିବା, ସେ ଆମର କଣ କରୁଥିଲା ରେ? କିଛି ଆମେ ତାକୁ ଫିଜିକାଲ ସିଗ୍ନାଲ ଦଉଥିଲେ। ଫିଜିକାଲ ସିଗ୍ନାଲ ମାନେ କଣ? କିଛି ବି ଦଉଥିଲୁ, ଅଡିଓ, ଭିଡିଓ, ଟେକ୍ସଟ କିଛି ବି ହେଇପାରେ, ହିଟ୍ ହେଇପାରେ, ଲାଇଟ୍ ହେଇପାରେ, କିଛି ବି ହେଇପାରେ। ତ ତାକୁ ମୁଁ ଦେଲି କାହାକୁ? ଟ୍ରାନ୍ସଡ୍ୟୁସରକୁ। ସେ କଣ କରିବ?
ସେ ଇଲେକ୍ଟ୍ରିକାଲ ସିଗ୍ନାଲ କରିବ।
କିଛି ଗୋଟେ ଇଲେକ୍ଟ୍ରିକାଲ ଫର୍ମକୁ କନଭର୍ଟ କରିବ। या फिर या ଉଲ୍ଟା ବି କରିପାରିବ। ତୁ ଫିଜିକାଲ ଦେଇକି ଇଲେକ୍ଟ୍ରିକାଲ ପାଇପାରିବୁ या फिर
ଇଲେକ୍ଟ୍ରିକାଲ ଦେଇ ଫିଜିକାଲ
ଦେଇକି ଫିଜିକାଲ ପାଇପାରିବୁ। ଇଲେକ୍ଟ୍ରିକାଲ ଦେଇକିନା ବି ତୁ ଫିଜିକାଲ ପାଇପାରିବୁ। ଆଉ କଣ କରିପାରିବୁ? ଫିଜିକାଲ ଦେଇକିନା ବି ତୁ ଇଲେକ୍ଟ୍ରିକାଲ ପାଇପାରିବୁ। ତାହେଲେ କଣ କହିପାରିବୁ ରେ? ଟ୍ରାନ୍ସଡ୍ୟୁସର କଣ କରୁଛି ତୋର? କଣ କରୁଛି ରେ ଟ୍ରାନ୍ସଡ୍ୟୁସର? ସିମ୍ପଲି ଗୋଟେ ଫର୍ମ ଅଫ ଏନର୍ଜିକୁ ଆଉ ଗୋଟେ ଫର୍ମ ଅଫ ଏନର୍ଜି କନଭର୍ଟ କରୁଛି। ସପୋଜ ଦେଖେ, ତମର ଦେଖିଥିବ ରାସ୍ତାରେ ଯେତେବେଳେ ଯାଉଛୁ, ତୋର ଗୋଟେ ଲାଗିଥିବ ଟେମ୍ପରେଚର ମେସିନ୍ ଗୋଟେ ଲାଗିଥିବ, ସେ ଦେଖାଉଥିବ କେତେ ଡିଗ୍ରୀ ଟେମ୍ପରେଚର ହେଇଛି। ଗୋଟେ ଡିସପ୍ଲେ ଲାଗିଥିବ, ଡିସପ୍ଲେରେ ତମକୁ ଦେଖାଉଥିବ ଏତିକି ଟେମ୍ପରେଚର ହେଇଛି। ଦେଖିଛ କି ଦେଖିନ?
Yes, sir.
ଯୋଉ ବି ମଲ୍ ଫଲ୍ ଯିବୁ କି ବଡ ବଡ ଛକ ଗୁଡାରେ ତୋର ଲାଗିଥାଏ, ଟାଇମ ଦେଖାଉଥାଏ, ଟେମ୍ପରେଚର ଦେଖାଉଥାଏ। କେବେ ଦେଖିଛ?
Yes, sir.
ଦେଖେ, ସେଠି ଯୋଉ ଜିନିଷଟା ଦେଖଉଛି, ସେ ଟେମ୍ପରେଚର ଦେଖିଥିବୁ, ସବୁବେଳେ କନଷ୍ଟାଣ୍ଟ ରହେନି। ଯେତେବେଳେ ଯୋଉ ଟେମ୍ପରେଚର ହେଇଥିବ, ସେ ସେଇଟାକୁ ହିଁ ଦେଖଉଥିବ। ଦେଖାଉଥିବ ନା ନାଇଁ?
Yes, sir.
ସବୁବେଳେ 50 ଡିଗ୍ରୀ ଦେଖିକି ବସିଥିବ?
Yes, sir.
No, sir.
ସବୁବେଳେ ତ 50 ଦେଖଉନଥିବ। ଯେତେବେଳେ 10 ଡିଗ୍ରୀ ହେଲା, 10 ଡିଗ୍ରୀ ଦେଖେଇବ। ଯେତେବେଳେ 20 ହେଲା, 20 ଦେଖେଇବ। ଯେତେବେଳେ 50 ହେଲା, 50 ଦେଖେଇବ। ହଉଛି ନା ହଉନି? ଆରେ ଦେଖଉଛି ତ ସିଏ।
Yes, sir.
Yes, sir.
ତାହେଲେ ଦେଖେ, ଏବେ ସେଟା ଯଦି ଦେଖଉଛି, ତାହେଲେ ସେ କଣ୍ଟିନ୍ୟୁଅସଲି ଚେଞ୍ଜଟାକୁ ଆବଜର୍ଭ କରୁଛି। ମାନେ ହଠାତ୍ ଧର ଟେମ୍ପରେଚର ଚେଞ୍ଜ ହେଇଗଲା, ତ ସେ ସେଇ ଟେମ୍ପରେଚରଟାକୁ ପୁଣି ଆଉଥରେ ରିଡ୍ କରୁଛି, ପୁଣି ତାକୁ ପୁଣି କନଭର୍ଟ କରୁଛି ଇଲେକ୍ଟ୍ରିକାଲକୁ। କାହିଁକି ନା ତୋର ଯୋଉ ଡିସପ୍ଲେଟା ଚାଲୁଛି, ସିଏ ତ ଚାଲିବନି ଡାଇରେକ୍ଟ ତାକୁ ହିଟ୍ ଦେଲେ ସେ ତ ଚାଲିବନି। ସେ ଯୋଉ ଡିସପ୍ଲେଟାକୁ ନେଇ ଚୁଲି ଉପରେ 50 ଡିଗ୍ରୀ ଟେମ୍ପରେଚର ଦବୁ, ସେ 50 ଡିଗ୍ରୀ ଦେଖେଇବ କି? ଦେଖେଇବ?
No sir.
ଦେଖେଇବନି। ତାମାନେ ନିହାତି ତା ଭିତରେ କିଏ ଗୋଟେ ଅଛି ଯିଏ କଣ କରୁଛି, ଚେଞ୍ଜ କରୁଛି ସେଇ ଯୋଉ ହିଟ୍ ସିଗ୍ନାଲଟାକୁ ତାର ଇକ୍ୱିଭାଲେଣ୍ଟ ଇଲେକ୍ଟ୍ରିକାଲ କନଭର୍ଟ କରୁଛି। ଇଲେକ୍ଟ୍ରିକାଲ ଦ୍ୱାରା ହିଁ ତୋର ଡିସପ୍ଲେ ଚାଲୁଛି। ଯୋଉ ଡିସପ୍ଲେଟା ଚାଲିବ, ସେଟା 5 ଭୋଲ୍ଟ କି କେତେ ଭୋଲ୍ଟରେ ଗୋଟେ ଚାଲିବ। କିନ୍ତୁ ତୋର ଯୋଉ ହିଟ୍ଟା ଅଛି, ତା ଦେହରେ ତ କିଛି ଭୋଲ୍ଟେଜ ନାହିଁ। ତାହେଲେ ତୋର ନିହାତି କଣ ହଉଛି, ଭୋଲ୍ଟେଜରୁ ହିଟ୍, ଏ ଯୋଉ ହିଟ୍ରୁ ଭୋଲ୍ଟେଜକୁ କିଛି ଗୋଟେ କନଭର୍ସନ ହଉଛି ତ?
Yes sir.
ତାହେଲେ ଦେଖେ, ବର୍ତ୍ତମାନ ତୁ ଟ୍ରାନ୍ସଡ୍ୟୁସର କଣ କହିପାରିବୁ? ଯିଏ ଗୋଟେ ଫର୍ମ ଅଫ ଏନର୍ଜିକୁ ଆଉ ଗୋଟେ ଫର୍ମରେ କନଭର୍ଟ କରୁଛି। ସେ ଫର୍ମଟା କିଛି ବି ହେଇପାରେ, ଖାଲି ସବୁବେଳେ ଫିଜିକାଲ ଟୁ ଇଲେକ୍ଟ୍ରିକାଲ କହିପାରିବୁନି, କିଛି ବି ଫର୍ମ ହେଇପାରେ। ଯେମିତିକି ମୁଁ କହିପାରିବି, କଣ କହିଲି ରେ? It converts one form of energy to other form of energy ହବ। ତ ଯୋଉ ଡିଭାଇସଟା କନଭର୍ଟ କରୁଛି, ତା ନାଁ ହଉଛି ଟ୍ରାନ୍ସଡ୍ୟୁସର। ବର୍ତ୍ତମାନ ଯୋଉ ପ୍ରୋସେସରେ କନଭର୍ସନ ହଉଛି, ତାକୁ ମୁଁ କଣ କହିପାରିବି ରେ? ଯୋଉ ପ୍ରୋସେସରେ ଗୋଟେ ଫର୍ମ ଅଫ ଏନର୍ଜିଟା ଆଉ ଗୋଟେ ଫର୍ମ ଅଫ ଏନର୍ଜିରେ କନଭର୍ଟ ହଉଛି, ତାକୁ ମୁଁ କଣ କହିପାରିବି?
Transduction. Transduction.
ତାକୁ କହିପାରିବୁ ଟ୍ରାନ୍ସଡକ୍ସନ। ଯଦି ମୁଁ ଦେଖିବି ଟ୍ରାନ୍ସଡ୍ୟୁସର ଭିତରେ ଗୋଟେ ଜିନିଷ ଆଜ୍ୟୁମ କର, ଫାଷ୍ଟ ତୋର କଣ ଥିବ? ଏଇ ଟୋଟାଲଟା ଧର ଟ୍ରାନ୍ସଡ୍ୟୁସର ହେଲା, ତା ଭିତରେ ନିହାତି ଏମିତି ଗୋଟେ ଜିନିଷ ଥିବ। ଧର ଆମର ଟେମ୍ପରେଚର ବଢିଲା କମିଲା ବଢିଲା କମିଲା, ତ ସେ ବଢିବା କମିବାଟାକୁ ତ ଡିଟେକ୍ଟ କରିବା ପାଇଁ ଗୋଟେ ଲୋକ ଦରକାର। ଲୋକମାନେ କିଛି ଗୋଟେ ଜିନିଷ ନିହାତି ଥିବ ଯିଏ ତାକୁ ଡିଟେକ୍ଟ କରୁଥିବ ତ?
Yes sir.
ତମେ
ସାର୍, ଗୋଟେ ଜିନିଷକୁ ସେନ୍ସ କରିକି ଇଣ୍ଡିକେଟ୍ କରିବ ତାକୁ।
କୋଉ କୋଉ ସେନ୍ସର ଜାଣିଛ ତମେ ରେ କହିଲ?
ସାର୍, କଣ କହିଲେ ଟିକେ ଆଉଥରେ କହିବେ?
ତମେ ମାନେ କୋଉ କୋଉ ସେନ୍ସର ଜାଣିଛ ଟିକେ କୁହ।
Sir, fingerprint sensor, face sensor, palm sensor.
ତାପରେ?
Voice sensor.
ମୋବାଇଲରେ ବି ବହୁତ ସାରା ସେନ୍ସର ଅଛି, ଜାଣିଛ?
ସାର୍, କଣଟା?
ତମେ ଯୋଉ ମୋବାଇଲ ଫୋନ ୟୁଜ କରୁଛ, ତା ଭିତରେ ବି ବହୁତ ସାରା ସେନ୍ସର ରହୁଛି।
Yes sir. Yes sir.
କଣ କଣ ଅଛି?
ଅବଷ୍ଟାକଲ ସେନ୍ସର ଗୋଟେ ଅଛି।
ତ ମୋବାଇଲରେ କଣ କଣ ସେନ୍ସର ଅଛି କହିଲ ଦେଖିବା।
ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଆଉ ଫେସ୍।
ଆଉ କିଛି ନାହିଁ?
ଆଉ ଭଏସ ରେକଗ୍ନିସନ ଅଛି।
ଭଏସ ରେକଗ୍ନିସନ ଟା ସେନ୍ସର ନୁହଁ, ସେଟା ସଫ୍ଟୱେୟାର ଟା। ତାପରେ?
Sir, promise.
ନାଇଁ ସାର୍, ଏତିକି ଜାଣିଛି, ଆଉ ଜାଣିନି।
Promise sir.
ତମର ଗୋଟେ ଗାଇରୋସ୍କୋପ ସେନ୍ସର ଅଛି, ଏମିତି ବହୁତ ଗୁଡା ସେନ୍ସର ତା ଭିତରେ ଅଛି। ତୁ ଦେଖିଥିବୁ ତୋ ଫୋନ ଯେତେବେଳେ ତୁ ଜଣଙ୍କ ସହିତ କଥା ହଉଛୁ, ଫୋନ ଟା ଦୂରରେ ଅଛି, ତା ଲାଇଟ୍ ଜଳୁଥିବ। ଯେତେବେଳେ ତାକୁ କାନ ପାଖକୁ ନେଇଯିବୁ, ଦେଖିବୁ ଲାଇଟ୍ ଆପେ ଆପେ ଅଫ୍ ହେଇଯିବ। ଏଇଟା ନୋଟିସ୍ କରିଛ?
Yes sir.
Yes, sir.
ପୁଣି ଯେତେବେଳେ ତାକୁ କାନ ପାଖରୁ ବାହାରକୁ କାଢିଦବୁ, ପୁଣି ସେ କଣ ହବ ନା ପୁଣି ଜଳି ଉଠିବ।
Yes, sir.
ତ ଏଇଟା ନା ନାହିଁ?
Yes sir. Yes sir.
ତାହେଲେ ତାର କିଛି ଗୋଟେ ଏମିତି ଯୋଉଟା ଲାଗିଛି ସେନ୍ସର ଟା, ସେ କଣ କରୁଛି? କଣ୍ଟିନ୍ୟୁସଲି ଡିଟେକ୍ଟ କରୁଛି ତା ଆଗରେ କିଛି ଅବଷ୍ଟାକଲ ଆସିଲା ନା ନାହିଁ। ଯଦି ଆସିଲା, ଫେସ୍ ଟା ଆସିଲା, ତ ସେ କଣ କରୁଛି? ଲାଇଟ୍ ଆଉ ଦବା ଦରକାର ନାହିଁ, ବନ୍ଦ କରିଦଉଛି। ବୁଝିଲୁ? ସେନ୍ସର ର କାମ ହଉଛି କଣ? ଯାହା ବି ଫିଜିକାଲ ଚେଞ୍ଜେସ୍ କିଛି ହଉଛି, ତାକୁ କଣ୍ଟିନ୍ୟୁସଲି ସେ ରେକର୍ଡ କରିବ, ତାକୁ କଣ୍ଟିନ୍ୟୁସଲି ରିସିଭ କରିବ।
କାମ ହେଲା ଖାଲି ସେନ୍ସ କରିବ, ତାର ଆଉ କିଛି କାମ ନାହିଁ। ତୋର କେତେ ଧର ଟେମ୍ପରେଚର ସେନ୍ସର ମୁଁ କହିଲି, ତା କାମ ହଉଛି ଖାଲି ଟେମ୍ପରେଚରଟା କେତିକି ଚେଞ୍ଜ ହେଲା ତାକୁ ସେ ରିସିଭ୍ କରିବ। ଚେଞ୍ଜଟାକୁ ରିସିଭ୍ କରିବା କାମ ହଉଛି ସେନ୍ସରର। ତାର କାମ ନୁହଁ ତାକୁ କନଭର୍ଟ କରିବା ଯୋଉ ଆମର ଇଲେକ୍ଟ୍ରିକାଲ ସିଗ୍ନାଲକୁ, ସେ ସବୁ ତାର କାମ ନୁହଁ। ତାର କାମ ହଉଛି ଖାଲି ରିସିଭ୍ କରିବ, ବାସ୍ ସେତିକି ହଉଛି ତା କାମ। ଯାହା ବି ଚେଞ୍ଜେସ୍ କିଛି ହେଲା ତାକୁ ରିସିଭ୍ କରିବା କାମ ହଉଛି କାହାର? ସେନ୍ସର।